ଶ୍ରୀମଦ୍ ଭଗବଦ୍ ଗୀତା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ତତଃ ଶ୍ୱେତାରଥଂ ଯୁକ୍ତଂ ମହର୍ତ୍ତି ସ୍ୟନ୍ଦନେ ସ୍ଥିତୌ ମାଧବୀ ପାଣ୍ଡବଶ୍ଚୈବ ଦିବ୍ୟଶଙ୍ଖ ପ୍ରଦଧୁତାମ୍। ତାପରେ ଚାରୋଟି ଧଳା ଘୋଡ଼ା ଯୋଚାଯାଇଥିବା ଉତ୍ତମ ରଥରେ ବସି ଶ୍ରୀକୃଷ୍ଣ ଅର୍ଜୁନ ମଧ୍ୟ ନିଜ ନିଜର ଦିବ୍ୟଶଙ୍ଖ ବଜାଇଲେ। କୌରବ ଯୁଦ୍ଧାରମ୍ଭ ଶୁଣି ପାଣ୍ଡବ ମନେ ପରିମାଣି। ତାପରେ ନନ୍ଦିଘୋଷ ରଥେ ଶୁକ୍ଳାଶ୍ୱ ଯୋଚିଣ ତ୍ୱରିତେ ବସି ଶ୍ରୀକୃଷ୍ଣ ଅର୍ଜୁନ ଶଙ୍ଖ ବାଇଲେ ଘନ ଘନ। ବିଚିତ୍ର ଅଟଇ ସଂସାର କୌରବ ପାଣ୍ଡବ ସମର। ଭ୍ରାତୃବିବାଦ ଫଳ ଏହା ସଂସାରେ ଦେଖୁଅଛି ଯାହା। ପାଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ର ଦଧିନୋ ମହାଶଙ୍ଖ ଭୀମକର୍ମା ବୃକୋଦର। ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ନାମକ ଶଙ୍ଖ ବଜାଇଲେ। ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ। ମହାଭୟାନକ ଭୀଷଣ କର୍ମକାରୀ ଭୀମସେନ ପୌଣ୍ଡ୍ର ନାମକ ଶଙ୍ଖ ବଜାଇଲେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗଇ, ବିଚିତ୍ର କଥା ଏ ଅଟଇ। ଶ୍ରୀକୃଷ୍ଣ ଧରି ପାଞ୍ଚଜନ୍ୟ ଶଙ୍ଖ ବାଇଲେ ଘନ ଘନ। ତାପରେ ଅର୍ଜୁନ ଥିଲେ ଦେବଦତ୍ତ ଶଙ୍ଖ ବାଇଲେ। ପୌଣ୍ଡ୍ରକ ଶଙ୍ଖ ଭୀମଙ୍କର ସମର ଭୂମି ଧରହର। ଅତ୍ୟନ୍ତ ବିଚିତ୍ର ଲାଗଇ 14 ବ୍ରହ୍ମାଣ୍ଡ କମ୍ପାଇ। ଅନନ୍ତ ବିଜୟଂ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକମ୍। କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ। ନକୁଳ ସୁଘୋଷ ନାମକ ଶଙ୍ଖ ବଜାଇଲେ ଏବଂ ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ଯୁଧିଷ୍ଠିର ଆନନ୍ଦ ହୋଇଲେ, ଅନନ୍ତ ଶଙ୍ଖ ବଜାଇଲେ। ନକୁଳ ସୁଘୋଷ ଧରିଣ ବଜାଉଥିଲେ ଘନ ଘନ। ସହଦେବ ଯେ ଆରମ୍ଭିଲେ ମଣିପୁଷ୍ପକ ଶଙ୍ଖ ବଜାଇଲେ। 14 ଭୁବନ କମ୍ପିଲା, ଶବଦ ଶଙ୍ଖ ଥରାଇଲା। ସମରୟ ଆରମ୍ଭରୁ ଶଙ୍ଖ ଶୁଭିଲା ସେ କ୍ଷେତ୍ରରୁ। କାଶ୍ୟଶ୍ଚ ପରମେଷ୍ୱାସଂ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନଂ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତ। ହେ ରାଜା ଧୃତରାଷ୍ଟ୍ର, ଶ୍ରେଷ୍ଠ ଧନୁର୍ଧାରୀ କାଶୀ ରାଜା ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ ବିରାଟ ରାଜା, ଯୁଦ୍ଧଜୟୀ ସାତ୍ୟକୀ ଏମାନେ ନିଜ ନିଜର ଶଙ୍ଖ ବଜାଇଲେ। ଆବର ମହାଧନୁର୍ଧାରୀ ଶଙ୍ଖ ସହିତ ଭେରୀ ତୂରୀ। ଶିଖଣ୍ଡୀ ଧୃଷ୍ଟଦ୍ୟୁମ୍ନ ମହାଶାଳୀ କାଶୀପତି। ପୁଣି ଶିଖଣ୍ଡୀ ମହାରଥୀ ଧୃଷ୍ଟଦ୍ୟୁମ୍ନ ବିରାଟେଶ୍ୱର ସାତ୍ୟକୀ ଅଜେୟ ପ୍ରଚୁର ପ୍ରବର। ନିଜ ନିଜର ଶଙ୍ଖ ଧରି ବଜାଉଥିଲେ ଟାଣ କରି। ମେଦିନୀ ହେଲା କମ୍ପମାନ।
ଚକିତ ହେଲେ ସର୍ବଜନ। ଦ୍ରୁପଦୌ ଦ୍ରୌପଦେଶ୍ଚ ସର୍ବସ୍ୟ ପୃଥିବୀପତେ। ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଦୌ ପୃଥକ୍ ପୃଥକ୍। ଆହୁରି ମଧ୍ୟ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ସୁଭଦ୍ରାପୁତ୍ର ମହାବାହୁ ଅଭିମନ୍ୟୁ ଏମାନେ ସମସ୍ତେ ସକଳ ଦିଗରୁ ପୃଥକ୍ ପୃଥକ୍ ଶଙ୍ଖ ବଜାଇଲେ। ଆବର ଦ୍ରୁପଦ ରାଜନ ଦ୍ରୌପଦୀ ପାଞ୍ଚ ପୁତ୍ରଗଣ। ସମସ୍ତ ନରପତିମାନେ ଆସିଣ କ୍ଷେତ୍ରକୁ ତକ୍ଷଣେ। ଦ୍ରୁପଦ କୃଷ୍ଣାର ନନ୍ଦନ ଗରିଷ୍ଠ ସୁଭଦ୍ରା ସନ୍ତାନ। ସକଳ ଏକତ୍ର ହୋଇଲେ ସେ ଯୁଦ୍ଧ କ୍ଷେତ୍ରରେ ମିଳିଲେ। ସମସ୍ତେ ଶଙ୍ଖ ଯେ ଯାହାର ଭିନ୍ନ ଭିନ୍ନରେ କରିଲେ ସ୍ୱର। ସ୍ୱଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍। ନଭଶ୍ଚ ପୃଥିବୀଂ ଚୈବ ତୁମୁଳବ୍ୟନୁନାଦୟନ୍। ସେହି ଭୟଙ୍କର ଶବ୍ଦ ଆକାଶ ଓ ପୃଥିବୀକୁ ପ୍ରତିଧ୍ୱନିତ କଲା। ଏ ଶବ୍ଦ ଶୁଣି ଦୁର୍ଯ୍ୟୋଧନ ଆଦି କୌରବମାନଙ୍କର ହୃଦୟ ଥରିଉଠିଲା। ଶଙ୍ଖ ଶବଦ ଘନ ଘନ ବାଜିଲା ସେ ରଣକ୍ଷେତ୍ରେଣ। ସରଗ ମରତ କମ୍ପିଲା ପାତାଳ ଭେଦି ଯେ ଉଠିଲା। ପୃଥ୍ୱୀ ହୋଇଲା ଅଥରହର ଭାରତ ଯୁଦ୍ଧ ଭୟଙ୍କର। ଏ ଶବ୍ଦ ଶୁଣି ଦୁର୍ଯ୍ୟୋଧନ ଭୟରେ ହେଲେ କମ୍ପମାନ। ଦମ୍ଭ ଧରିଣ ସେ ଉଠିଲା ମନ ଯେ ଦ୍ରବୀଭୂତ ହେଲା। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦ୍ ବିନିଃସୃତା। ଯେଉଁ ଜନ ଏକାନ୍ତ ଭକ୍ତିରେ ଶ୍ରୀମଦ୍ ଭଗବଦ୍ ଗୀତା ପଠନ ଓ ମନନକୁ ନିଜର ଉତ୍ତମ କର୍ତ୍ତବ୍ୟ ବୋଲି ମନେକରେ, ତା'ର ଅନ୍ୟ ଶାସ୍ତ୍ର ପାଠ କରିବାର ଆବଶ୍ୟକ ନାହିଁ। କାରଣ ଶ୍ରୀମଦ୍ ଭଗବଦ୍ ଗୀତା ହେଉଛି ଭଗବାନ ପଦ୍ମନାଭଙ୍କର ଶ୍ରୀମୁଖ ନିଃସୃତ ବାଣୀ। ଯେ ଜନ ଭକତି ଅନ୍ତରେ ନିତ୍ୟ ଗୀତାକୁ ପାଠ କରେ, ଭାବେ ତାର ଉତ୍ତମ କର୍ମ ଏହା ଅଟଇ ସାର ଧର୍ମ। ସକଳ ଶାସ୍ତ୍ର ବରଜିଣ ଗୀତା ପାଠରେ ଦିଏ ମନ। ପଦ୍ମନାଭଙ୍କ ବାଣୀ ଏହି ଶ୍ରୀମୁଖ ବାକ୍ୟ ସୃଷ୍ଟି ହୋଇ। ଶ୍ରୀମଦ ଗୀତା ଯେ ହୋଇଲା ଏ ସାରା ସଂସାର ରଚିଲା। ଗୀତା ସମାନ ଶାସ୍ତ୍ର ନାହିଁ ଯେ ପଢ଼େ ମହାନଟି ସେହି। ଗୀତା ସମାନ ଶାସ୍ତ୍ର ନାହିଁ ଯେ ପଢ଼େ ମହାନଟି ସେହି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।